ଭାରତ ମାତାକୁ ବଞ୍ଚାଇବା ପାଇଁ ଲକଡାଉନ। ଚିତ୍ରକରର ତୁଳିରେ ବି ଜୀବନ୍ତ ହୋଇଛି ଭାରତ ମାତାର ସୁରକ୍ଷା ବାର୍ତ୍ତା। 2500 ପୃଷ୍ଠାର ଭାରତ ମାତାଙ୍କ ଚିତ୍ର ଥିବା ବହିରେ ପଡ଼ିଛି 70ଟି ତାଲା। ବହିର ପ୍ରତି ପୃଷ୍ଠାରେ ରହିଛି ଭାରତ ମାତାର ଚିତ୍ର। କଳାକାର ତୁଳିର ସ୍ପର୍ଶରେ ସତେ ଯେମିତି ଜୀବନ୍ତ ହୋଇଉଠିଛି ଭାରତ ମାତା। ପୁରୁଣା ଭୁବନେଶ୍ୱରର ସୁଶୀଲ କୁମାର ରାଉତ 17 ବର୍ଷ ଧରି ଆଙ୍କିଛନ୍ତି ଭାରତ ମାତାଙ୍କର ଭିନ୍ନ ଭିନ୍ନ ଚିତ୍ର। ଏହି କଳାକୃତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରିଛନ୍ତି ସୁଶୀଲ, ଏବଂ ଏ ନେଇ ଅଧିକ ଆଲୋଚନା କରିଛନ୍ତି ତାଙ୍କ ସହିତ ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର।
ସାରା ଦେଶରେ ଏବେ ଲକଡାଉନର ସ୍ଥିତି। ଗାଁଠୁ ସହର, ସହରରୁ ରାଜ୍ୟ, ରାଜ୍ୟରୁ ଦେଶ, ସବୁଠି କରୋନା କାୟା ମେଲାଉଛି। ଆଉ କରୋନାକୁ ପରାସ୍ତ କରିବାକୁ ହେଲେ ଏକମାତ୍ର ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି ଏହି ଲକଡାଉନକୁ। ମୋ ପାଖରେ ଆପଣ ଦେଖୁଛନ୍ତି ଏଠି ଲକଡାଉନର ଚିତ୍ର, ତାଲା ଝୁଲିଛି, ମଝିରେ ଏକ ବହି ରହିଛି। କିନ୍ତୁ ମନରେ ଆପଣ ପ୍ରଶ୍ନ ଉଠୁଥିବ, ବହିକୁ ତାଲା କାହିଁ ପକାଯାଇଛି, ଏଥିରେ କରୋନା ସହିତ କ'ଣ ସମ୍ପର୍କ ରହିଛି? ଆମ ମନରେ ମଧ୍ୟ ସେଇ ପ୍ରଶ୍ନ ଆସୁଛି, ପ୍ରକୃତରେ କରୋନା ସହିତ ଏଇ ତାଲାର କ'ଣ ସମ୍ପର୍କ ରହିଛି କି? ଯେହେତୁ ସାରା ଦେଶରେ ଲକଡାଉନ ଚାଲିଛି, ଭୁବନେଶ୍ୱରରେ ଆମେ ଓଲ୍ଡ ଟାଉନରେ ଏବେ ଅଛୁ ଏବଂ ଏଠି ଯେ ତାଲା ପକାଇଛନ୍ତି ଏ ବହିକୁ, ସେ କହୁଛନ୍ତି ଯେ ଇଏ ଭାରତ ମାତା, ଭାରତ ମାତାକୁ କାହିଁକି ତାଲା ପକାଇଛନ୍ତି? ଆମ ମନରେ ଏ ପ୍ରଶ୍ନ ଆସୁଛି, ତାଙ୍କୁ ପଚାରି ବୁଝିବା। ସୁଶୀଲ କୁମାର ରାଉତ ସେ ତାଲା ପକାଇଛନ୍ତି, ଆପଣ କାହିଁକି ତାଲା ପକାଇଛନ୍ତି? କରୋନା ସହିତ ଏଇ ତାଲାର କ'ଣ ସମ୍ପର୍କ ରହିଛି? କାରଣ ସାରା ଦେଶରେ ବର୍ତ୍ତମାନ ଲକଡାଉନ ସ୍ଥିତି, କରୋନାକୁ ପରାସ୍ତ କରିବାକୁ ହେଲେ ସବୁ ବନ୍ଦ ବାନ୍ଦ କରାଯାଉଛି, ଦୋକାନ ବଜାର ସବୁ ବନ୍ଦ, ଗାଡ଼ି ମଟର ବନ୍ଦ, ଆପଣ ଦେଖୁଛନ୍ତି ଏଠି। କିନ୍ତୁ ଆମେ ଦେଖୁଛୁ ଏଠି ଆପଣଙ୍କର ଏଇ ଭାରତ ମାତାକୁ ତାଲା ପଡ଼ିଛି, କାହିଁକି?
ଭାରତ ମାତାକୁ ଆଜିକି 70 ବର୍ଷ ହେଲା ତାଲା ପଡ଼ିକି ରହିଛି, କାହିଁକିନା ଆମେ 70 ବର୍ଷ ହେଲା ଭାରତର ମାଟିକୁ ଜଗିଛେ, ସେ ଯୋଗୁଁ ତାକୁ ଜଗିବାର ଆବଶ୍ୟକ ଅଛି। ଆଉ କରୋନା ସାଙ୍ଗରେ ଆର ସମ୍ପର୍କ ଅଛି ସେଇଟା ମୁଁ କହିପାରିବିନି, କାରଣ ଭାରତ ମାତାର କନେକ୍ଟ ଅଛି। ସେ ଯାହା କହିଛି ମୁଁ ସବୁ ଟିପି ଦେଇଛି। ଭଲ ମନ୍ଦ ଏଇଟା ହେଲା 130 କୋଟି ବାପା ମା ଭାଇ ଭଉଣୀଙ୍କର, ସେମାନେ ଦେଖିପାରିଲେ ଜାଣିପାରିବେ ସେଇଟା କ'ଣ ରହିଛି।
କ'ଣ ଅଛି ଆପଣ ଟିକେ ଆପଣଙ୍କୁ ଖୋଲିକି ଦେଖାନ୍ତୁ ଯେ ପ୍ରକୃତରେ ଯେଉଁ ତାଲା ପକାଇଛନ୍ତି, ଆମେ ଦେଖୁଛୁ ନମ୍ବର ସବୁ ତାଲାରେ ହେଇଛି, ତାଙ୍କ ମନରେ କ'ଣ ଅଛି ଏବଂ ତାଙ୍କର ଉଦ୍ଦେଶ୍ୟ ମଧ୍ୟ କ'ଣ? କରୋନା ଭଳି ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେ ଯଦିଓ କହୁଛନ୍ତି ଆ ସହିତ କରୋନା ସହିତ କିଛି ସମ୍ପର୍କ ନାହିଁ, ତଥାପି ୟାକୁ ଲକଡାଉନ କରି ରଖିଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ବହି ପାଖାପାଖି ଇଏ 2500 ପୃଷ୍ଠାର ବହି, ପ୍ରଥମ ପୃଷ୍ଠାରେ ଗାନ୍ଧୀଙ୍କ ଚିତ୍ର ରହିଛି ଏବଂ ଗାନ୍ଧୀଙ୍କ ଯେହେତୁ ଜାତିର ପିତା, କର୍ଣ୍ଣଧାର ଥିଲେ ଭାରତ ସ୍ୱାଧୀନତାର, ସେଇଥିପାଇଁ ବୋଧ ହୁଏ ତାଙ୍କର ଫଟୋ ପ୍ରଥମେ ରଖିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ସେ କାହିଁକି ଗାନ୍ଧୀର ଫଟୋ ରଖିଛନ୍ତି, ଆଉ କ'ଣ କ'ଣ ସେ ତା ଦେହରେ ଅଛି। ଏଥିରେ ଗାନ୍ଧୀ ଫଟୋ କାହିଁକି ଆପଣ ରଖିଛନ୍ତି ପ୍ରଥମେ ଚିତ୍ରରେ?
ଗାନ୍ଧିଜୀ ସ୍ୱାଧୀନତା 2 ବର୍ଷରୁ ଗାନ୍ଧିଜୀଙ୍କର ଆଗେ ପ୍ରଥମ ରହିଛି, ଯେହେତୁ ସେ ଦେଶର ପିତା, ସେଇ ଯୋଗୁଁ ସେ ଚାରିପଟ ଯାକ ତାଙ୍କ ପିଲାପିଲିଙ୍କୁ କେମିତି ଭଲ ପାଉଛନ୍ତି ଦେଇଛି। ପ୍ଲସ୍ ଭାରତ ମାତା ବି ରହିଛି ଉପରେ, ସିଏ ବି କେମିତି ଗାନ୍ଧିଜୀକି ଭଲ ପାଉଛନ୍ତି, ଯିଏ ଦେଶକୁ ଯିଏ ଭଲ ପାଉଛି ତାକୁ ସେ କେତେ ଭଲ ପାଉଛନ୍ତି, ପିଲାମାନଙ୍କୁ କେମିତି ଭଲ ପାଉଛନ୍ତି, ସେଇ ଚିତ୍ରଟା ଦିଆହେଇଛି।
ଆଉ କ'ଣ ଅଛି ଚିତ୍ରରେ, ଆଉ କ'ଣ ଅଛି ଆପଣ ଦେଖନ୍ତୁ ଟିକେ। ଦ୍ୱିତୀୟ ପୃଷ୍ଠା ଆପଣ ଦେଖୁଛନ୍ତି, ସେପଟେ ଭାରତ ମାତା, ଏଇ ପୃଷ୍ଠାରେ ଭାରତ ମାତା ଆଖିରୁ ଲୁହ ବହୁଛି, କାହିଁକି ଏ ଚିତ୍ର ଆପଣ କାହିଁକି କରିଛନ୍ତି? ଭାରତ ମାତା ଆଖିରୁ କାହିଁକି ଲୁହ ବହୁଛି?
ଦେଖନ୍ତୁ, ଗଛଲତା ସବୁ କଟିଯାଇଛି, କଟିଯିବାରୁ ଆମର ନିଶ୍ୱାସ ପ୍ରଶ୍ୱାସରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେ ଯୋଗୁଁ ସିଏ ଦେଖେଇଛି, ଦୁଇଟା ଜିନିଷ ଦେଖେଇଛି, ଗୋଟେ ବେଲୁନ ଫୁଲିକି ରହିଛି, ଗୋଟେ ହେଉଛି ଡ୍ୟାମେଜ୍ ହେଇଛି। ତା କାରଣ ହେଉଛି ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଲେ ଯେମିତି ଆମ ଶରୀର ଭିତରେ ରହିଛି, ପବନ ଯିବା ଆସିବା ଭିତରେ ଯେମିତି ରହିଛି, ଆ ଦେହରେ ବି ସେମିତି ରହିଛି। ପବନ ଯିବାରୁ ଏଇଟା ଉଡ଼ୁଛି ଉପରେ, ଯେମିତି ପବନ କମିଯାଉଛି ପଡ଼ିଯାଉଛି।
ଆସିଲା 2500 ପୃଷ୍ଠାର ଚିତ୍ର କାହିଁକି କରିଛନ୍ତି, କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ଏଇଟା ଭାରତ ମାତାକୁ ଜଗିବାର ଆମର ଆବଶ୍ୟକ ରହିଛି। ଯେତେ ପିଲାପିଲି ଆସନ୍ତୁ ସେମାନେ ଭାରତ ମାଟିକି ଜଗନ୍ତୁ। ଦ୍ୱିତୀୟରେ ଏଇ ଜିନିଷଟା ମୁଁ ପ୍ରଧାନମନ୍ତ୍ରୀ ଦେବାକୁ ଚାହୁଁଛି, କାରଣ ଏ ଜିନିଷଟା ପ୍ରଧାନମନ୍ତ୍ରୀ ଜାଣିବା ଆବଶ୍ୟକ ଅଛି ଯେ ଭାରତର ମାଟି କେମିତି ସୁରକ୍ଷାରେ ରଖିବା ଆବଶ୍ୟକ ଅଛି। ଯେହେତୁ ପ୍ରଧାନମନ୍ତ୍ରୀ ଏଇଟାକୁ ରଖିପାରିବେ ଦେଖିଲା ପରେ।